ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମେ ନୂଆ ନୂଆ ପ୍ରସଙ୍ଗରେ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ବାକ୍ୟ ଶୁଣୁଛୁ। ଆଜି ମଧ୍ୟ ଆପଣମାନଙ୍କ ନିକଟରେ ଗୋଟିଏ ନୂତନ ପ୍ରସଙ୍ଗ ପ୍ରଭୁ ମୋତେ ଦେଇଛନ୍ତି, ଆଉ ସେହି ନୂତନ ପ୍ରସଙ୍ଗ ଧରି ଆପଣମାନଙ୍କ ନିକଟକୁ ଆସିଅଛି। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଯଦି ପ୍ରଭୁ ମୋତେ ରକ୍ଷା ନ କରନ୍ତି। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଯଦି ପ୍ରଭୁ ମୋତେ ରକ୍ଷା ନ କରନ୍ତି। ପ୍ରିୟମାନେ, ଆମମାନଙ୍କର ବିଶ୍ୱାସ କି ପ୍ରକାର ଅଟେ? ଆଉ ଯଦି ପରମେଶ୍ୱର ଆମକୁ ଯଦି ଉଦ୍ଧାର କରନ୍ତି ନାହିଁ, ତାହେଲେ ଆମେ କ'ଣ କରିବୁ? ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି ଆମେ ପ୍ରଭୁଙ୍କ ବାକ୍ୟରୁ ଦେଖିବା। ପ୍ରଭୁଙ୍କର ଲୋକମାନେ ଯେଉଁ ସମୟରେ ସେମାନେ ବାବିଲୋନକୁ ବନ୍ଦିତ୍ୱ ଅବସ୍ଥାରେ ସେମାନେ ଚାଲିଗଲେ, ସେହି ସମୟରେ ବାବିଲୋନରେ ସେମାନଙ୍କୁ ଏତେ ପରିମାଣରେ ନିନ୍ଦା ତାଡ଼ନା ସେମାନଙ୍କୁ ଆସିଛି। ଆଉ ବାବିଲୋନରେ ସେମାନେ କି ପ୍ରକାର ଭାବରେ ନିଜର ବିଶ୍ୱାସକୁ ଦୃଢ଼ ଭାବରେ ଧରି ରକ୍ଷା କରିଛନ୍ତି, ସେଇ ବିଷୟରେ ଅଳ୍ପ ସମୟ କହିବା ପାଇଁ ଚାହେଁ। ରାଜା ନବୂଖଦନିତ୍ସର ଗୋଟିଏ 60 ହାତର ଉଚ୍ଚ ପ୍ରତିମା ସେ ନିର୍ମାଣ କରିଛନ୍ତି, ଆଉ ସମସ୍ତ ଲୋକଙ୍କୁ ସେହି ପ୍ରତିମାକୁ ପ୍ରଣାମ କରିବା ପାଇଁ କହୁଛନ୍ତି। ମାତ୍ର ଶଦ୍ରକ, ମୈଶକ, ଅବେଦନଗୋ ସେହି ପ୍ରତିମାକୁ ସେମାନେ ପ୍ରଣାମ କରୁନାହାନ୍ତି। ପଢ଼ିବା ଆମେ 3 ଅଧ୍ୟାୟର, ଦାନିଏଲ 3 ଅଧ୍ୟାୟର 16 ପଦରେ, ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାକୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ। ପରମେଶ୍ୱର ଯଦି ଆମ୍ଭମାନଙ୍କୁ ଅଗ୍ନିକୁଣ୍ଡରୁ ରକ୍ଷା କରିବେ କି ରକ୍ଷା କରିବେ ନାହିଁ, ସେଇ ବିଷୟରେ ଆପଣଙ୍କୁ ଉତ୍ତର ଦେବାର କିଛି ପ୍ରୟୋଜନ ନାହିଁ। ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କ ସେବା କରୁ, ଆମ୍ଭମାନଙ୍କ ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। 18 ପଦରେ, ମାତ୍ର ଯେବେ ନ କରନ୍ତି, ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ସେ ପରମେଶ୍ୱର ଆମକୁ ଆପଣଙ୍କ ହସ୍ତରୁ ସେଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ଆମକୁ ରକ୍ଷା କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଯଦି ସେ ରକ୍ଷା ନ କରନ୍ତି, ସେମାନେ କହିବା କଥା, ଯଦି ପରମେଶ୍ୱର ଆମକୁ ରକ୍ଷା ନ କରନ୍ତି, ତେବେ ଲେଖାଯାଉଛି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତା ଗଣର ସେବା କରିବୁ ନାହିଁ, କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ପ୍ରିୟମାନେ, ଆମକୁ ସୁଖ, ସୁବିଧା, ଆନନ୍ଦ, ସୁସ୍ଥତା ମିଳୁଛି ବୋଲି ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୀଶୁଙ୍କର ସେବା କରୁନାହୁଁ। ଆମେ ଯୀଶୁଙ୍କର ସେବା କରିବାର ମୁଖ୍ୟ କାରଣ ହେଲା ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସତ୍ୟ ପରମେଶ୍ୱର ଅଟନ୍ତି, ସେ ଉଦ୍ଧାରକର୍ତ୍ତା ପରମେଶ୍ୱର, ସେ ଆମର ସୃଷ୍ଟିକର୍ତ୍ତା ପରମେଶ୍ୱର। ଆମ ରୋଗରୁ ଆମକୁ ସୁସ୍ଥତା ଦେବେ, ଆମର ସମସ୍ତ ପ୍ରକାର ଅଭାବକୁ ଆମକୁ ପୂର୍ଣ୍ଣ କରିବେ। ସେଥି ନିମନ୍ତେ ଆମେ ତାଙ୍କର ସେବା କରୁନାହୁଁ। ଆମେ ତାଙ୍କର ସେବା କାହିଁକି କରୁଛୁ? କାରଣ ଯେଉଁ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ସେ ସତ୍ୟ ପରମେଶ୍ୱର, ସେ ଜୀବିତ ପରମେଶ୍ୱର। ଯେଉଁ ସମୟରେ ରାଜା ନବୂଖଦନିତ୍ସରକୁ ଏମାନେ କହୁଛନ୍ତି, ଦେଖନ୍ତୁ, ଆମର ପରମେଶ୍ୱର ଆମକୁ ଉଦ୍ଧାର କରିବା ପାଇଁ ସକ୍ଷମ, ସେ ସାମର୍ଥ୍ୟବାନ ପରମେଶ୍ୱର, ଏହା ଆମେ ଜାଣିଛୁ। ସେ ମିଶର ଦେଶରୁ ଆମକୁ ବାହାର କରି ଆଣିଲେ, ସୁପସାଗର ଦୁଇ ଭାଗ କଲେ, ସେ ସ୍ୱର୍ଗରୁ ମାନ୍ନା ଦେଲେ, ସେ ପଥରରୁ ଜଳ ଦେଲେ ଆମକୁ, ଆଉ ସେ ଏତେ ସାମର୍ଥ୍ୟବାନ ପରମେଶ୍ୱର, ଏହା ଆମେ ଜାଣିଛୁ। ଆଉ ପରମେଶ୍ୱର ଆମକୁ ଉଦ୍ଧାର କରିବେ। ଯଦି ଉଦ୍ଧାର କରିବେ ନାହିଁ, ତାହେଲେ ଜାଣନ୍ତୁ, ଆମେ ଆପଣଙ୍କର ଦେବତାମାନଙ୍କ ସେବା କରିବୁ ନାହିଁ, ଆମେ ଆପଣଙ୍କ ଦ୍ୱାରା ସ୍ଥାପିତ ପ୍ରତିମାର ପୂଜା ଆମେ କରିବୁ ନାହିଁ। ଯୁବା ପୁଅ ଝିଅମାନେ, 17, 18, 19, 20 ବର୍ଷର ଏଇ ଯୁବାମାନେ, ସେମାନେ ଆପଣା ପରମେଶ୍ୱରଙ୍କୁ ଜାଣିଥିଲେ। ସେମାନେ କିଛି ଲାଭ ପାଇବା ପାଇଁ ପ୍ରଭୁଙ୍କ ପଛରେ ଯାଉନଥିଲେ। ସେମାନେ ଜାଣିଥିଲେ ଯେ ଆମ୍ଭମାନଙ୍କ ପରମେଶ୍ୱର ସତ୍ୟ ପରମେଶ୍ୱର, ଆମ ପରମେଶ୍ୱର ଜୀବିତ ପରମେଶ୍ୱର। ସେଥି ନିମନ୍ତେ ସେମାନେ ପ୍ରଭୁଙ୍କର ସେବା କରୁଛନ୍ତି। ଚାକିରି ଦେଉଛନ୍ତି, ଆମକୁ ବହୁତ ସୁନ୍ଦର ଭାବରେ ସୁସ୍ଥତା ଦେଉଛନ୍ତି, ସବୁ ଆବଶ୍ୟକ ପୂର୍ଣ୍ଣ କରୁଛନ୍ତି, ଏଥିପାଇଁ ଆମେ ଯୀଶୁଙ୍କର ସେବା କରୁନାହୁଁ। ଆଜି ଏହି ଜାଗାରେ ଅନେକ ଲୋକମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଛନ୍ତି, ହେଲେ ମଧ୍ୟ ସେମାନେ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ଛାଡ଼ୁନାହାନ୍ତି। କାହିଁକି? ସେମାନେ ଯୀଶୁଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ଯୀଶୁ ହିଁ ଏକମାତ୍ର ସତ୍ୟ ପରମେଶ୍ୱର, ଯୀଶୁ ହିଁ ଏକମାତ୍ର ଜୀବିତ ପରମେଶ୍ୱର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଜଣେ ଭବିଷ୍ୟତ ବକ୍ତା ଏହି ପ୍ରକାର କହନ୍ତି, ହବକୁକ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ଅଧ୍ୟାୟ 17 ପଦ ଲେଖାଯାଏ, କାରଣ ଯଦ୍ୟପି ଡିମ୍ବିରି ବୃକ୍ଷ ପୁଷ୍ପିତ ନହିବ, କିମ୍ବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତବୃକ୍ଷ ଫଳ ନ ଫଳିବ ଓ କ୍ଷେତ ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି। ପ୍ରଭୁଙ୍କର ଗୌରବ ହଉ। ଏଇଟା ହେଉଛି ସତ୍ୟ ବିଶ୍ୱାସ, ସତ୍ୟ ଭରସା। ଆମର ବିଜନେସ୍ ଠିକ୍ ଚାଲିଛି, ଆମ ପୁଅ ଝିଅ ଠିକ୍ ଅଛନ୍ତି, ଚାକିରି ମିଳୁଛି, ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିଛୁ, ଏଥିପାଇଁ ଆମେ ପରମେଶ୍ୱରଙ୍କ ଠାରେ ଆନନ୍ଦ କରୁନାହୁଁ। ଆମେ କାହିଁକି ପରମେଶ୍ୱରଙ୍କ ଠାରେ ଆନନ୍ଦ କରୁଛୁ? କାରଣ ସେ ସତ୍ୟ ପରମେଶ୍ୱର, ସେ ଜୀବିତ ପରମେଶ୍ୱର। ଆମକୁ ପରମେଶ୍ୱର କିଛି ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କର ସେବା ଆରାଧନା କରୁନୁ। ମୋର ପ୍ରିୟମାନେ, ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ ସେ ସତ୍ୟ ଜୀବିତ ପରମେଶ୍ୱର ଅଟନ୍ତି। ଏହା ହବକ୍କୁକ କହୁଛନ୍ତି, ମୋର ବିଜନେସ୍ ବିଗିଡ଼ିଗଲା, ମୋର ଚାକିରି ବିଗିଡ଼ିଗଲା, ମୋ ପରିବାରରେ ରୋଗ ଆସିଲା, ମୋ ଜୀବନରେ ତାଡ଼ନା ଘଟିଲା, ଅଭାବରେ ମୁଁ ଅଛି, ହେଲେ ମଧ୍ୟ ମୁଁ ଅଲଗା ବାଟ ଖୋଜିବି ନାହିଁ, ହେଲେ ମଧ୍ୟ ମୁଁ ଅଲଗା ବାଟରେ ଯାଇକିନା ମୁଁ ଆନନ୍ଦ କରିବି ନାହିଁ, ମୁଁ ପ୍ରଭୁଙ୍କ ଠାରେ ଆନନ୍ଦ କରିବି। କାହିଁକି? କାରଣ ସେ ସତ୍ୟ ପରମେଶ୍ୱର, ସେ ଜୀବିତ ପରମେଶ୍ୱର। ପ୍ରିୟମାନେ, ଆମମାନେ ଜୀବନରେ ଆମର ପ୍ରଭୁ ଆମ ପାଇଁ କିଛି କରୁଛନ୍ତି ବୋଲି ନାହିଁ, ସେ ଅଛନ୍ତି, ସେ ଜୀବିତ ପରମେଶ୍ୱର। ଏଥିପାଇଁ ଆମେ ତାଙ୍କର ସେବା କରୁଛୁ, ଏଥିପାଇଁ ଆମେ ତାଙ୍କର ଗୌରବ କରୁଛୁ। 18 ପଦରେ ଲେଖାଗଲା, ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରେ ଉଲ୍ଲାସ କରିବି। ତଳପଦ ଲେଖାଗଲା 19ରେ, ପ୍ରଭୁ ସଦାପ୍ରଭୁ ମୋହର ବଳ ସ୍ୱରୂପ, ସେ ମୋର ଚରଣ ହରିଣର ଚରଣ ସଦୃଶ କରନ୍ତି, ପୁଣି ମୋ ଉଚ୍ଚସ୍ଥଳୀରେ ମୋତେ ଗମନ କରାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ହେଉଛି ଆମମାନଙ୍କର ବିଶ୍ୱାସ। ଆଜି ଆମକୁ ରକ୍ଷା କରୁଛନ୍ତି ବୋଲି ଆମେ ତାଙ୍କ ସେବା କରୁନୁ, ତାଙ୍କେ ଆମକୁ ସୁସ୍ଥ କରୁଛନ୍ତି ବୋଲି ଆମେ ସେବା କରୁନୁ, ସେ ଆମର ପ୍ରତିପାଳକ କରୁଛନ୍ତି ବୋଲି ସେବା କରୁନୁ। ଆମେ ଏଥିପାଇଁ ଆମେ ସେବା କରୁଛୁ କାରଣ ସେ ସତ୍ୟ ଜୀବିତ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଯେଉଁ କଥା ଶଦ୍ରକ ମୈଶକ ଅବେଦନଗୋ କହିଲେ, ଯେଉଁ କଥା ହବକ୍କୁକ କହିଲେ, ସେଇ କଥା ପାଉଲ ମଧ୍ୟ କହୁଛନ୍ତି। ପାଉଲ କହୁଛନ୍ତି ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ, 5 ଅଧ୍ୟାୟରେ ଲେଖାଗଲା 1 ପଦରେ, କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ଆମର ଏଇ ଶରୀର, ଏଇ ପାର୍ଥିବ ଗୃହ ଯଦି ଭାଙ୍ଗିଯାଏ, ତେବେ ଈଶ୍ୱରଙ୍କ କୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତକାଳୀନ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ। ଏଠି ଆମର ସବୁ ଧନ ସମ୍ପତ୍ତି ଆମର ସବୁ ନେଇଗଲେ ମଧ୍ୟ, ସ୍ୱାସ୍ଥ୍ୟ ନେଇଗଲେ ମଧ୍ୟ ଆମେ ବିଚଳିତ ହେଉନାହୁଁ, ଆମେ ଭାଙ୍ଗି ପଡ଼ୁନାହୁଁ, କାରଣ ଆମର ପରମେଶ୍ୱର ଆମ ପାଇଁ ସ୍ୱର୍ଗରେ ଗୋଟେ ଅନନ୍ତ କାଳସ୍ଥାୟୀ ଆମର ଗୃହ ଆମମାନଙ୍କ ପାଇଁ ନିର୍ମାଣ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁଃଖରେ ଯାଉଛନ୍ତି, କଷ୍ଟରେ ଯାଉଛନ୍ତି, ରୋଗରେ ଯାଉଛନ୍ତି, ଅଭାବରେ ଯାଉଛନ୍ତି, ହେଲେ ମଧ୍ୟ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଆମର ପରମେଶ୍ୱର ଜୀବିତ ପରମେଶ୍ୱର। ଏଇ ତମ୍ବୁ ରୂପ ଗୃହ ଭାଙ୍ଗିଗଲେ ମଧ୍ୟ ଆମ ପାଇଁ ସେ ଅନନ୍ତ କାଳସ୍ଥାୟୀ ବାସସ୍ଥାନ ଆମ ନିମନ୍ତେ ସ୍ୱର୍ଗରେ ରଖିଛନ୍ତି। ସେହି ଭରସାରେ ଆମେ ଜୀବନଯାପନ କରୁଛୁ। ଯଦି ଆମକୁ ଉଦ୍ଧାର ନ କରନ୍ତି, ଯଦି ଆମକୁ ସୁସ୍ଥ ନ କରନ୍ତି, ଯଦି ଆମର ସମସ୍ୟାରେ ଆମକୁ ଉଦ୍ଧାର ନ କଲେ ମଧ୍ୟ ଆମେ ଅନ୍ୟ କାହାର ଆମେ ସେବା କରିବୁ ନାହିଁ, ଅନ୍ୟ କାହା ପାଖକୁ ଆମେ ଯିବୁ ନାହିଁ, କାରଣ ଆମେ ଜାଣିଛୁ ସେ ସତ୍ୟ ପରମେଶ୍ୱର, ସେ ସବୁ କରିପାରିବେ। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ, ତୁମ ପବିତ୍ର ବାକ୍ୟ ତୁମେ ଆମମାନଙ୍କୁ ଦେଇଛ, ତୁମ ନାମର ଗୌରବ ହେଉ ପ୍ରଭୁ। ଏହି ସମୟରେ ମୁଁ ପ୍ରାର୍ଥନା କରୁଅଛି ପ୍ରଭୁ, ଯେଉଁମାନେ ପ୍ରଭୁ ଅଭାବରେ କଷ୍ଟରେ ଅଛନ୍ତି, ତୁମ ପଛରେ ଚାଲିଛନ୍ତି, ସେମାନଙ୍କୁ ଭରସାହୀନ ହେବା ପାଇଁ ଦିଅ ନାହିଁ, ବିଶ୍ୱାସରୁ ଓହରି ପଡ଼ିବାକୁ ଦିଅ ନାହିଁ ପ୍ରଭୁ। ତୁମେ ଆରୋଗ୍ୟକାରୀ, ସୁସ୍ଥକାରୀ, ତୁମେ ନ କଲେ ମଧ୍ୟ ତୁମେ ପରମେଶ୍ୱର, ତୁମକୁ ଛାଡ଼ି ଆମେ ଅନ୍ୟ କାହା ପାଖକୁ ଯିବୁ ନାହିଁ ପ୍ରଭୁ। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless.